ପାଣି ଭାଇ ଏତର।
ଯା ମୋ ବୋଉର ଭାଗ୍ୟ ଯା, ମୋ ଭାଗ୍ୟ ସେ, ଆଉ ମୋ ବୋଉର ଯେମିତି ଆଉ କାହାକୁ ବି କହିଲେ କିଏ ବା ମୋ କଥା ଶୁଣିବ? ତ ସାଙ୍ଗମାନେ, ରାମନବମୀ ଦେଖିତେ ଯିମି ବୋଲି ପୁରା ସଜବାଜ ହେଇକି ପୁରା ରେଡ଼ି ହେଇଯାଇଥିଲି, କାରଣ ମୁଁ ଠାକୁର ଦେଖିବାକୁ ଯିବି। ଦେଖିଲା ବେଳକୁ ଯାଇ ତ ପାରିଲିନି। ଏଇଠି ପାଖରେ ନଳାଙ୍ଗରେ ହେଉଛି, ଭଦ୍ରକ ମୁଁ କହୁନି, ଭଦ୍ରକ ତ ହଉ ହାଇ ରୋଡ଼ ଯାଇପାରିବେନି, ଏଇ ଗାଁ ଭିତରେ ବି ଆମେ ଯାଇପାରିଥାନ୍ତୁ ଛୁଆ ପିଲାଙ୍କୁ ନେଇକି। ପାଉଡ଼ର ଟିକେ ହେଇଯାଇଛି ବୋଲି ମୁଁ ନେଇଆସୁଛି, ମୁଁ ବାଗେଇଦେମି। ଆଉ ତ ଯାଇ ତ ପାରିବିନି, କ'ଣ ବାଗେଇମି? ମୁଁ ଦେଖିପାରୁଥିବି, ସେଥିପାଇଁ ଚୁଡ଼ି ଫୁଡ଼ି ସବୁ ଖୋଲିଦେଲିଣି। ଆଉ ହାର ଫାର ବି ଯାହା ପିନ୍ଧିଥିଲି ସବୁ ଖୋଲି ଖାଲି ଦେଖିପାରୁଥିବେ, ସବୁ ରଖି ରଖିଦେନି। ସେ ମନା କଲେ, କହିଲେ କି ମୁଁ ନେଇକି ଯାଇପାରିବିନି, ଆଉ ତୋ ଇଚ୍ଛା ହେଉଛି ତୁ ଅଟୋରେ ଚାଲିଯା, ମୁଁ ଚାରି ଜଣଙ୍କୁ ଗାଡ଼ିରେ ନେଇକି ଯାଇପାରିବିନି। ତ ସେଥିପାଇଁ ମନା କଲେ। ମୁଁ କହିଲି ହଉ ଠିକ୍ ଅଛି। ଛୁଆମାନେ ମେନ୍ ଜୋର କାନ୍ଦୁଥିଲେ ବୋଲି ମୁଁ ଛୁଆମାନଙ୍କୁ ବୁଝେଇବା ପାଇଁ କହିଲି ହଉ କଷ୍ଟମଷ୍ଟେ ଚାଲିଯିବା ଆଉ କ'ଣ। କିନ୍ତୁ ସେ ନେଲେନି, ଯେଉଁଟା ପାଇଁ ମୋର ବହୁତ ମନ ଦୁଃଖ ହେଉଛି। ସବୁ ଲୁଗାପଟା ମୁଁ କାଢ଼ି କୁଢ଼ି ସାରିଥିନି ଯିମୁ ବୋଲି, ଛୁଆଙ୍କର କତରୁ ମୋର କତରୁ ମୁଁ ପିନ୍ଧି ସାରିଥିନି, ଛୁଆଙ୍କୁ ବି ବାଗେଇ ସାରିଥିଲି, ମାନେ ଅଧା ତାଙ୍କୁ ବି ମୁଁ ପୋଛାପୋଛି କରି ବାଗେଇ ଦେଲିଣି। କିନ୍ତୁ ଠିକ୍ ଟାଇମ୍ ବେଳକୁ ମନା କରିଦେଲେ। ଆଉ ଛାଡ଼ନ୍ତୁ, ଆମ ଭାଗ୍ୟ ଖରାପ, ଆମେ ଯାଇପାରିବୁନୁ କେଉଁଠି ଭଲ ଜାଗା କେଉଁଠି ଯିବା ଭଳିଆ ଆମର ଇଏ ନାହିଁ। ସେ ମଣିଷ ତ ଏମିତି, ଆମେ ଭଲ ଟିକେ ତାଙ୍କ କତିରୁ ଭଲ ଆଶା କରିବାଟା ହିଁ ଭୁଲ। ସିଏ ଏବେ ଯାଇଛନ୍ତି କେଉଁଠି ଟାଙ୍କି ଫାଙ୍କି ଲୋଡ଼ ଲାଡ଼ କରିବେ କି କ'ଣ। ସେଥିପାଇଁ ଦିନମାନ ମୁଁ ଛୋଟ ଛୋଟ ଭିଡ଼ିଓ ଦୁଇଟା ବନେଇଥିଲି, ମନ ଭଲ ଥିଲାନି ବୋଲି ଭିଡ଼ିଓ ବି ଠିକ୍ସେ ବି କରିବି ନାହିଁ। ଭିଡ଼ିଓ ପକେଇମି, ଦେଖିବେ ତ ପରେ ମୁଁ କହିବି ଆଉ କ'ଣ ହେଲା କ'ଣ ନାହିଁ। ରହୁଛି ସାଙ୍ଗମାନେ, ମନ ଭଲ ଲାଗୁନି। ବାହାରି ବୁହୁରିକି ଯଦି ମନଟା ଫାଟିଯିବ, କାହାର ଇଚ୍ଛା ନାହିଁ ଟିକେ ବୁଲିବା, ଟିକେ ଖୁସି କରିବା। ସବୁଦିନ କ'ଣ ଏମିତି କାନ୍ଦୁଥିମି, ଦୁଃଖର ମନ କଷ୍ଟ ରହିବି? ମୋର ମନ ବୋଲି କ'ଣ ନାହିଁ? ମୁଁ କ'ଣ ରକ୍ତ ମାଂସର ଗଢ଼ା ନୁହଁ? ମୋ ଜୀବନଟା ଏମିତି। ପିନ୍ଧିଥିଲି ସାଙ୍ଗମାନେ, ସବୁ ଖୋଲିଦେଲିଣି ଏବେ। ଚାଲନ୍ତୁ।
ତ ସାଙ୍ଗମାନେ, ଆଜି ତ ହେଉଛି ରାମନବମୀ ପୂଜା, ତ ଆଜି ଆମର ପଖାଳ କରିଛୁ। ମୁଁ ତ ଉପାସ କରେନି, ଉପାସ କରିନି। ଆମର ପଖାଳ ହେଇଛି ଆଉ କଲରା ଆଳୁ ଗୋଟେ ଭଜା ଭାଜିଦେମି, ବାଇଗଣ ଗୋଟେ ଭାଜିଦେମି, ସେ ଆଉ ଖାଇଦେମୁ। ଆଉ ଶାଗ ଆସିଥିଲେ ଶାଗ ରଖିଥାନ୍ତି, ଶାଗ ରଖିନି। ଆଉ ସିଏ ତ କ'ଣ ଯାଇଛନ୍ତି କହୁଥିଲେ, ଯୋଉ ଚାଉଳ ଦିଆ ହଉଛି ପଞ୍ଚାୟତର, ସେଇଠିକି ଯାଇଛନ୍ତି ଚାଉଳ ଦେଇତେ। ତାର କେତେବେଳେ ଆସିବେ କ'ଣ କରିବେ କି ଜାଣେ। ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ମୋର ଭଜା ଫଜା ଭାଜି ଦେଇଥିଲି। କାଲି ତ ସେଭଳିଆ ଖାଇଲେନି ପିଇଲେନି, କୁଆଡ଼େ ଗଲେ? ଆଜି ବି କ'ଣ କରିବେ କି ଜାଣେ।
ତ ସାଙ୍ଗମାନେ, ଅନ୍ୟମନସ୍କ ରହିଲେ, ମନ ଯଦି ଠିକ୍ ନ ରହିବ, ସବୁ କାମ ଭୁଲ ହେଇଯିବ। ଏଇଠି ଯେମିତି ମୋର ବି କାମଟି ଭୁଲ ହେଇଯାଇଛି। ଲଙ୍କାଗୁଣ୍ଡ ପକାଇ ଦେଇଛି ଲୁଣ ପକାଇବା ଜାଗାରେ, ଭୁଲ କରିଦେଇକି ପଛରେ ଭାବିଲେ ଆଉ କ'ଣ ଅଛି। ଲଙ୍କାଗୁଣ୍ଡଟି ଲାଷ୍ଟରେ ପକାଇଥାନ୍ତି, କିନ୍ତୁ ଲୁଣ ପଡ଼ିବା ଜାଗାରେ ଲଙ୍କାଗୁଣ୍ଡ ପଡ଼ିଗଲା। ଯାହା ହେବାର ଥିଲା ହେଇଗଲା। ମନ ଟିକେ ଭଲ ରହୁନି, ଘରେ ତ ବହୁତ ଅସୁବିଧା ଚାଲିଛି। ଭଗବାନ ଜାଣେ କେତେ ଦିନ ଆମର ଏମିତିଆ ହେବ। ମୁଁ ଜାଣିଛି ଜୀବନ ସାରା ହେବ, ତଥାପି ମୁଁ ତ ବଞ୍ଚିଛି କେବଳ ଏଇ ଛୁଆମାନଙ୍କ ପାଇଁ ଆଉ ଭଗବାନଙ୍କ ସାହାରା, ଆପଣମାନଙ୍କର ଭଲ ପାଇବା ପାଇଁ। ଦେଖା ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏବେ କୁଆଡ଼େ ଯାଇଥିଲେ, ଘରକୁ ଆସିକି ପହଞ୍ଚୁଛନ୍ତି, ସାଇକେଲ ରଖୁଛନ୍ତି। ଆଉ ଗାଧୁଆଳ ହେଇଗଲାଣି, ମୋର ବି ରୋଷେଇ ଚାଲୁଛି। ସକାଳୁ ଯିବେ, ତାଙ୍କର ଗାଧୁଆଳ ଟାଇମ୍ରେ ଆସିବେ। ଯେତେବେଳେ ଖାଇବା ଥିବ ତ ଆସିବେ, ଖାଇବାର ଯଦି ନଥିବ ତାହେଲେ ଆସିବେନି। ଆଉ କେଉଁଦିନ ବି ଆସିଲେ ବି ଖାଇନେ ଖାଇବେ, ନହେଲେ ନାହିଁ। ଆଜି କିନ୍ତୁ ଖାଇବାର ଅଛି ତ ପଳେଇ ଆସିଛନ୍ତି। ଆଉ ସମସ୍ତେ ଆମେ ଏବେ ବସିକି ବି ଖାଇ ଦେଉଛୁ। ମୋର ପଖାଳ ଖାଉଛି, ବେଲା ନଥିଲା ଥାଳିରେ, ମୁଁ ବସିକି ଖାଇଦେଉଛି। ଆଉ ସେମାନେ ତାଙ୍କର ବେଲାରେ ସବୁ ଆଉ ପଖାଳ ଖାଉଛନ୍ତି। ଆଉ ଆଜି ଆମର ଗରମ ନୁହଁ, ସମସ୍ତଙ୍କର ପଖାଳ।
ପାଣି କମା ହବ, ପାଣି ଭାଇ ଏତର।
ଭାଚୁ হলো আর পুরা।
ବନ୍ନି, ତୁ ଖାଇବୁ ନା? ତାକୁ ଏଗୁଡ଼ା ସବୁ ପସନ୍ଦ, ସିଏ ଖାଇବ। ଛି। ଗାଡ଼ି ଦେଖିକି।
ବାବୁନି, ମତେ ଟିକେ ଦେଖା। ମତେ ଦେଖା।
ଗାଡ଼ିଟାକୁ ଉଠେଇ ଆଣିଥାନ୍ତୁ ଏଠୁ। ଆମର ଏଇଠି ଗୋଟେ ବ୍ୟାଗଟା ମୁଁ ଆଣିକି ପଳେଇ ଆସିଲି। କହିଲେ ନା, କହିଲେ ନା।
କି ବେଳ ଦେଖିନି, କି ବରଷା ଦେଖିପାରୁଛୁ, କି ହାୱା ବର୍ଷାରେ କଣ ହଉଥିଲେ। ହଉ, ସେଟା ଖୋଲନି।
ଭିଡ଼ିଓ ଦେଖିକି କହିବେ କି ଆଗରେ ତ ବାହାରି ଭୁରି ସାରିଥିଲ ଆଉ ସେ ତ ମନା କଲେ ନେବେନି ବୋଲିକି, ତମେ ପୁଣି କେମିତି ଗଲ? ହଁ ସାଙ୍ଗମାନେ, ମୁଁ ଭିଡ଼ିଓ କରିପାରିନି, କାରଣ କେଁ କାଁ ଝଗଡ଼ା ମଗଡ଼ା ଭିତର ଭିଡ଼ିଓ କରିପାରିନି, ହଠାତ୍ ପଳେଇଗନୁ। ଆଉ ଗଲା ପରେ ବି ଆମର ଦେଖିପାରୁଥିବେ, ମୁଁ ଯୁଆଡ଼େ ଯାଏ କେତେ ଲେଖା ଭିଡ଼ିଓ କରେ। କିଛି ବି ସେମିତି ଆମେ ଯେଉଁ ଠାକୁର ଦେଖିବା ପାଇଁ, ରାମନବମୀ ଠାକୁର ଦେଖିବା ପାଇଁ ନଳାଙ୍ଗ ଯାଇଥିନୁ, କିନ୍ତୁ ସେଠି ବି ମୁଁ ଏତେ ଭିଡ଼ିଓ କରୁନି। ଜଷ୍ଟ ଟିକେ ଖାଲି ମାନେ ଆସିଥିନୁ ବୋଲିକି ଜଷ୍ଟ ଟିକେ ଭିଡ଼ିଓ ମୁଁ କରିଛି, ଛୋଟିଆ ଭିଡ଼ିଓ। ପୁଣି ଆସିଲା ପରେ ବି ଯେଉଁ ହଇରାଣ ହେଇଛି, ଯେଉଁ ବରଷା, ଘଡ଼ଘଡ଼ି, ବିଜୁଳି, ଗୋଟେ ଦୋକାନରେ ଆମେ ରହିଥିଲୁ, ସେ ଭିଡ଼ିଓ ବି ଟିକେ କରିଛି, ନହେଲେ ସେମିତି ଭିଡ଼ିଓ କିଛି ବି କରିନି। କ'ଣ ପାଇଁ କଲି ନାହିଁ ମୁଁ, ମାନେ ମୁଁ ସେ ବିଷୟରେ କହିଦେଉଛି। ଆଉ ଗଲା ବେଳକୁ ବି ସେମିତି କିଛି ଭିଡ଼ିଓ କଲୁନୁ, ହେଠି ବି ଯାଇକି ସେମିତି କିଛି ଭିଡ଼ିଓ କିଛି କରିନୁ, କାରଣ ମୁଁ ବହୁତ ଭିଡ଼ିଓ କରେ, ଟିକନିକ୍ ଭିଡ଼ିଓ ସବୁ କିଛି ଦେଖାଏ, କିନ୍ତୁ କିଛି ବି ସେମିତି ନାହିଁ। ଜଷ୍ଟ ଟିକେ ମାନେ ଜାଣିବ ପ୍ରମାଣ ଭଳିଆ ଆମେ ଆସିଥିନୁ ବୋଲିକି। ମୁଁ ଯେତେବେଳେ ସବୁ କିଛି ଆପଣମାନଙ୍କୁ ଦେଖେଇଛି, ପୁଣି ମୁଁ ଗୋଟେ ଜାଗା ଯାଇଛି, ସେଣିକି ମନ ଭଲ ଥାଉ ବା ନଥାଉ, ଯେତେ ବି ମନରେ ଯନ୍ତ୍ରଣା କଷ୍ଟ ଥାଉ, ତ ମୁଁ ଆସିଛି ଯେତେବେଳେ ଆପଣମାନଙ୍କୁ ମୁଁ ସେଇଥିପାଇଁ ଦେଖେଇବି ବୋଲିକି ମୁଁ ସେୟାର କରିଛି। ମାନେ ସବୁକିଛି ମୁଁ ସେୟାର କରିବି, ଯେତେବେଳେ ସୁଖ ଦୁଃଖ ଝଗଡ଼ା ହସ ଖୁସି ସବୁ ସେୟାର କରିପାରୁଛି। ମୁଁ ଗୋଟେ ଜାଗା ଆସିଛି ମାନେ ସେୟାର ବି କଲି, ତ ସେଇଥିପାଇଁ ଛୋଟିଆ ଭିଡ଼ିଓ ମୁଁ କରିଦେଇଥିଲି। କହୁଛି ଶୁଣନ୍ତୁ ସାଙ୍ଗମାନେ, କ'ଣ ପାଇଁ ମୁଁ ଭିଡ଼ିଓ କିଛି କରିପାରିନଥିଲି। ମୁଁ ଯେତେବେଳେ 5ଟା ଖଣ୍ଡେ ବେଳେ ବାହାରିଥିଲି ଯିବା ପାଇଁ, ମୁଁ କହିଲି ବେଳେ ବାହାରିଥିଲି ଯିବା ପାଇଁ, ତ ମୁଁ ଭାବିଲି ବେଣୁସ ଯାଇକି ଆମେ ବେଣୁସ ପଳେଇ ଆସିବୁ। କିନ୍ତୁ ସେତେବେଳେ କ'ଣ କଲେ, ସିଏ ଆସିଲେ, ନା ମୁଁ ନେଇକି ଯାଇପାରିବିନି, ଇଏ କରିବିନି, ସିଏ କରିବିନି, ଦୁନିଆ କେଁ ମେ ହେଲେ। ହେଲେ ଯେତେବେଳେ ଛୁଆ ଏଣେ କାନ୍ଦୁଛନ୍ତି ଯିବା ପାଇଁ, ଛୁଆଙ୍କୁ ପୁଣି ମୁଁ ବୁଝେଇ ବାଝେଇକି ତାଙ୍କୁ ପୁଣି ରଖିଲି। ମୁଁ କହିଲି ତ ବାପା ଆସନ୍ତୁ, କହିବି ନେଇକି ଯିବେ। ଯେତେବେଳେ ଛୁଆଙ୍କୁ ବୁଝେଇ ବାଝେଇ ମୁଁ ବି ବାହାରି ବୁହୁରି ପଇଲି, କହିଲି ଟିକେ ନେଇ ଚାଲ, ଆମେ ବେଣୁସ ଯାଇ ବେଣୁସ ପଳେଇ ଆସିବା, ଆମେ ରାତି ପର୍ଯ୍ୟନ୍ତ ବେଶୀ ବି ରହିବାନି, ତ ଦିନରୁ ଯିବା, ଆମେ ସଞ୍ଜ ସଞ୍ଜ ସୁଦ୍ଧା ପଳେଇ ଆସିବା। ସିଏ ଯେଉଁ ଚିଡ଼ିମିଡ଼ିକି ଯେଉଁ କେଁ ମେଁ ହେଲେ, ଆଉ ସେସବୁ କିଛି ବି ମୁଁ କରିନାହିଁ। ତ ଏମିତି ହେଇକି ମୁଁ ସେଠୁ କାଢ଼ି କୁଢ଼ି ଦେଇକି ଚୁପଚାପ ରହିନି। ତାପରେ ପୁଣି କ'ଣ ତାଙ୍କ ମୁଣ୍ଡରେ ପଶିଲା ମୁଁ ଜାଣିନି, ତାଙ୍କର କୁଆଡ଼େ ଗଲେ ଯାଇକି ସେଇଠୁ ଗୋଟେ ଅଟୋ, ଯେତେବେଳେ ଆମ ସାହିର ଲୋକ ସମସ୍ତେ ଯାଉଥିଲେ, ତ ସେମାନେ ଅଟୋ କରିଥିଲେ, ତ ତାଙ୍କ ସହିତ ପୁଣି ଯାଇ ବୁଝାବୁଝି କରି କଥାବାର୍ତ୍ତା କରିକି ତ ବଡ଼ ପୁଅକୁ ଆସିକି ସେତେବେଳୁ 8:30 ରାତି ହେଲାଣି, 8:30 ପାଖାପାଖି ହେଲାଣି, ଆସିକି କହିଲେ ବାହାର, ଆଉ ମୁଁ ତୋତେ ଅଟୋର ଛାଡ଼ିଦେମି, ତୁ ପଳେଇବୁ, ଆମେ ଆମ ଗାଡ଼ିର ଛୋଟ ଗାଡ଼ିର ଜାଗା ଧରିବନି, ଆଉ ଆମ ଗାଡ଼ିରେ ଯିବୁ। ମୁଁ ସେଇଠୁ କହିଲି ନା ମୁଁ ଯିବିନି, ଏତେ ରାତି ହେଲାଣି, ଆଉ ଛୁଆ ଦୁଇଟାଙ୍କୁ ନେଇକି ମୁଁ ଯିବି ନାହିଁ, ତ ଆଉ ତମ ଇଚ୍ଛା ଯାହା ଆସୁଛି ସେଇଆ କର। ଯେତେବେଳେ ଦିନରୁ କହିଥିଲି ନେଲନି, ପୁଣି ଏବେ ଏତିକି ରାତିରେ କହୁଛ, ମୁଁ ଯିବି ନାହିଁ। ତ ମୁଁ ମନା କଲି। ପୁଣି କେଁ କାଁ ହେଲୁ ହେଇକି ତାପରେ ସେଠୁ କହିଲେ ହଁ ଚାଲ। ମୁଁ କହିଲି ହଉ ନହେଲେ ଛୁଆ ଦୁଇଟାଙ୍କୁ ଖାଲି ନେଇକି ଚାଲିଲ, ଆଉ ମୁଁ ଯିବି ନାହିଁ, ତ ଅଟୋରେ କିଛି ଯିବା ଦରକାର ନାହିଁ, ତ ଏଇ ଗାଡ଼ିରେ ଛୁଆ ଦୁଇଟାଙ୍କୁ ନେଇକି ଚାଲ, ଆଉ ଟିକେ ବୁଲେଇ ବାଲେଇକି ନେଇ ଆସିବ। ବାବୁନୁ ଆଉ ଟୋଟାଲି କାନ୍ଦିଲା, ଟୋଟାଲି ରାଜି ହେଲାନି, ମାନେ ସେ ଏକଲା ଯିବା ପାଇଁ କାନ୍ଦିଲା ଯେମିତି, ସେଠୁ ଆଉ ବାଧ୍ୟ ହେଇକି
ମୁଁ ଗଲି, କିନ୍ତୁ ମନ ଭଲ ନାହିଁ, କାରଣ ଅଶାନ୍ତିରେ ଆସି ଗୋଟେ ଖୁସି ବାସିରେ ଆସିଥିଲେ ମନରେ ଗୋଟେ ଖୁସି ଥାନ୍ତା, ମୁହଁରେ ଗୋଟେ ଗ୍ଲେଜ୍ ବି, ମୁହଁରେ ଗୋଟେ ଚିକ୍ ବି ଆସିଥାନ୍ତା, ଗୋଟେ ଖୁସିର ଝଲକ। କିନ୍ତୁ ଯେତେବେଳେ ମନ ଭଲ ନାହିଁ, ଝଗଡ଼ା ଝାଣ୍ଟି ଅସୁବିଧାରେ ଗୋଟେ ଘରୁ ବାହାରିକି ଆସିଛି, ମନରେ କେଉଁଠୁ ଖୁସି ଆସିବ ନା ହସ ଆସିବ ନା କ'ଣଟା ଆସିବ ନା ସେମିତି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା କିଛି ହେବ? କିନ୍ତୁ କିଛି ମାନେ ଇଏ ହେଲାନି। ମୁଁ ସେଇଠୁ ବାଧ୍ୟ ଖାଲି ଛୁଆଙ୍କ ପାଇଁ, ବାବୁନୁ ପାଇଁ ମେନ୍ ଗନି। ବନି ତାର ରାଜି ହେଇଗଲା ଯିବା ପାଇଁ ତା ବାପା ସାଙ୍ଗରେ, କିନ୍ତୁ ବାବୁନୁ ଟୋଟାଲ୍ ରାଜି ହେଲାନି। ମୁଁ ତୁ ଲଗରେ ମୁଁ ଯିମି ନାହିଁ। ତ ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ଛୁଆଙ୍କ ଖୁସି ପାଇଁ ମୁଁ ସବୁ କିଛି କରୁଛି ଯଦି, ମନର କଷ୍ଟଟାକୁ ବି ମୁଁ ଭିତରେ ଚାପିକି ଛୁଆଙ୍କ ପାଇଁ ମୁହଁର ହସ ନେଇକି ମୁଁ ଯିବି। ଆଉ ସେଇଠୁ ଗଲି, ଯାଇକି ବି ମୁଁ ଆଉ କିଛି ଖାଇନାହିଁ, ପିଇନାହିଁ, ମୁଁ କେଉଁଠି ବି ବୁଲିନାହିଁ। କେବଳ ଯାଇଛି, ଠାକୁରଙ୍କୁ ଜୁହାର ହେଇଛି, ଠାକୁରଙ୍କୁ ଦର୍ଶନ କରିଛି। ଆଉ ଦର୍ଶନ କରିକି ଆସିକି ଗୋଟିଏ ଜାଗାରେ ଚୁପ୍ ସେ ମୁଁ ବସିଛି। ମୋ ସାନ ଭାଉଜ ଆସିକି ବସିଥିଲେ ସେଇଠି, ମୁଁ ସେଇଠି ଚୁପ୍ ସେ ବସିଛି। ମୋତେ ସମସ୍ତେ କହୁଥିଲେ ଭିଡ଼ିଓ କର, ମୁଁ କିଛି ବି କରିନି। କେବଳ ସାନ ପୁଅକୁ ଯେତେବେଳେ ସାନ ଭାଇର ପୁଅଟାକୁ ଟିକେ ଧରିଥିଲା, ସେତେବେଳେ ବାବୁନ କ'ଣ ବାବୁନ ଟିକେ ମୁଁ କରିଦେଇଥିଲି, ମୋର ବି ଟିକେ କରିଥିଲି। ବଡ଼ ଭାଉଜ ଆସିଥିଲା, ଭାଇ ଆସିଥିଲା, ବଡ଼ ଭାଇ ପୁଅ ଆସିଥିଲା, ସମସ୍ତେ ଆସିଥିଲେ। କିନ୍ତୁ ମୁଁ କିଛି କାହାର ବି ଭିଡ଼ିଓ କରିନାହିଁ, ନା ନିଜର କରିଛି ନା କରିଛି। ଯାଇଛି ସେମିତିଆ ଚୁପକିନି ସେ ଭାଉଜ ପାଖରେ ବସିଛି। ଭାଉଜ କହିଲେ, କ'ଣ ହେଇଛି? ବଡ଼ ଭାଉଜ ବି ମୋ ପାଖରେ ଆସିକି ବସିଲେ। କ'ଣ ହେଇଛି? ନା ମୋ ମନ ଭଲ ନାହିଁ, ଘର ପରିସ୍ଥିତି ବି ଭଲ ନାହିଁ, ଟିକେ ଦିନ ହେଲା ବହୁତ ଅସୁବିଧା ହେଉଛି। ଏମିତିଆ ନିଶା ଛାଡ଼ିଲା ମାତ୍ରକେ ପୁଣି ଯାଇକି ଟାଙ୍କି ଲୋଡ଼ କରିଦେଇକି ପୁଣି ନିଶାରେ ରହୁଛନ୍ତି, ଯେଉଁଟାକି ଭାଷା ଭାଷା ଗାଳି ଗୁଲଜ, ମନ ବହୁତ ଭଲ ନାହିଁ, ଖରାପ ଅଛି। କହିଲ ସେ ବି ମୋତେ ବୁଝେଇଲେ, ବ୍ୟସ୍ତ ହନା, ସବୁ କିଛି ତ ସହି ସହିକି ଏତେ ବର୍ଷ ଆସିଛୁ, ଏବେ ସମୟ ଯେଉଁ ଖରାପ ଅଛି ବି ଚାଲିଯିବ, ଅପେକ୍ଷା କର। ସେ ବୁଝେଇଲେ। ସେଇଠି ବସିକି ଖାଲି କଥା ହେଇକି ତାପରେ ଛୁଆଙ୍କୁ ଯାହା ପଇସା ପତ୍ର ଦେନି, ସେ ତାଙ୍କର ଖାଇଲେ ପିଇଲେ। ଆଉ ଇଏ ବି ଗୋଟେ ଏମିତିଆ ଲୋକ, ମୁଁ ଗୋଟେ କଥା କହୁଛି, ସେ ନିଜେ ଭାବିଲେନି ମୁଁ କାମ ତ କରୁଛି, ଦୁଇ ପଇସା ମୋ ପାଖରେ ଅଛି, ମୋ ଛୁଆଙ୍କୁ ନଦେନି ନାହିଁ, ସ୍ତ୍ରୀକୁ ନଦେନି ନାହିଁ, କ'ଣ ଗାଡ଼ିରେ ତେଲ ପକେଇଦେ ସାମାନ୍ୟ ପଇସାଟେ ମୁଁ ଦେମିନି? ମୁଁ ତ ମନା କରୁଥିଲି ନା ଯିମିନି, ଖାଲି ଛୁଆଙ୍କୁ ଖୁସି ପାଇଁ ଜବରଦସ୍ତ କଲ ବୋଲି ମୁଁ ବାଧ୍ୟ ହୁଏନି। ଛୁଆଙ୍କୁ ମକା ଖାଇବା ପାଇଁ ହଉ, ଦୋସା ଖାଇଲେ, ମାନେ ବରା ଖାଇଲେ, ମୁଁ ବରଂ କିଛି ପାଣି ଛୁଇଁନି। ପାଣି ନୁହଁ ତ, ହଁ, ମୁଁ ଗୋଟେ ଗ୍ଲାସ୍ 10 ଟଙ୍କିଆ ପିଇଛି, ସେଇ ଯେଉଁ ଥଣ୍ଡା ଗୋଟେ ପାଣି ସେଇ ପିଇଛି, ଥଣ୍ଡା 10 ଟଙ୍କିଆ ଯେଉଁ କ'ଣ ଚିପି ଦେବେ, ଯେଉଁ ସେଇଠୁ ବାହାରିବ ଥଣ୍ଡା ଗ୍ଲାସ୍ ଦେଖେଇଦେବେ, ସେଇଟାରୁ ଗୋଟିଏ ପିଇଛି। ତାହେଲେ ତାକୁ ସବୁ ଦେନି ଖାଇବା ପିଇବା ପାଇଁ, ଛୁଆଙ୍କୁ ଦେଲେନି 10 ଟଙ୍କା କି 20 ଟଙ୍କା କିଛି ବି ଦେଲେ। ସାମାନ୍ୟ ଗାଡ଼ି ତେଲ ଆସିତେ ମାନେ ବାହାରିଲୁଣୁ ସେଇଠି ସେଇ ବଜାର ଠାକୁର ପାଖରେ କି 100 ଟଙ୍କା ଦେ ମୁଁ ଗାଡ଼ିରେ ତେଲ ପକେଇ। ମାନେ କି ମଣିଷ ଏଇଠୁ ହିଁ ଜାଣିପାରୁଥିବେ, ଚିହ୍ନି ପାରୁଥିବେ। ପଇସା ଦେ, ତେଲ ପକେଇନା ମୁଁ ନେଇଯିବି। ମାନେ ଏତେ ମନର ଗୋଟେ ମାନେ ରାଗ ଆସୁଥାଏ, ଏତେ ଚିଡ଼ା ଲାଗୁଥାଏ, ତଥାପି ପାଟି ସାଇଲେଣ୍ଟ ରହିକି ଲୋକ ଆଗର ବର୍ଷା ବିଜୁଳି ଆଇଲାଣି, ଘଡ଼ଘଡ଼ି ମାଇଲାଣି ବଡ଼ ଜୋର। ମୁଁ ଅଧଘଣ୍ଟେ ଘଣ୍ଟେ ଆମେ ସେଇଠି ରହିଛୁ। ମୁଁ ଯାଇଛି, ଠାକୁର ଦର୍ଶନ କରିଛି, ବସିଛି, ପୁଣି ମୋର ପଳେଇ ଆସିଲି। ତ ବିଜୁଳି ମାଇଲାଣି, ମୁଁ କିଛି ବି କହିନାହିଁ, ଚୁପଚାପ ସାଇଲେଣ୍ଟ ପଳେଇ ଆସିଲି। ଆସିକି ଘରେ ଭାତ ରଖିଥିନି, ରନ୍ଧା ରନ୍ଧି ଥିଲା ଭାତ। ସେ ବାପ ଛୁଆ କେହି ଖାଇଲେନି। ବନିକି ଦି ଉଣ୍ଡା ଖୁଆଇଦେନି ନା, ବନି ବି ଖାଇଲାନି ନା କ'ଣ, ସେ ମୁଁ ଏକଲା କେବଳ ଗଣ୍ଡେ ଖାଇନି। ମୁଁ ସେଠି ପାଣି ଯଦି ମିଳିଥାନ୍ତା ପାଣି ମୁଁ ପିଇ ଦେଇଥାନ୍ତି। ପାଣି ମିଳିଲାନି, ସେଇ କ'ଣ ଥଣ୍ଡା ରକମର ଯେଉଁ ଚିପିକି ଦେଇଥିଲେ ମୁଁ ଦେବି। ମାନେ ରାଗ ଗୋଟେ ଦେଖିବା, ଗୋଟେ ପରିବାର ପ୍ରତି ମାନେ ଭଲ ପାଇବା, ସ୍ନେହ ସଦା ମୋ ମତେ କିଛି ନାହିଁ। କେବଳ ନିଜ ପେଟ, ନିଜ କଥା, ନିଜ ଇଏ ବୁଝୁଛନ୍ତି। ମନକୁ କେମିତି ଆଇଲା ପୁଣି କ'ଣ ବୁଲିବାଲିକି ଆଇଲେ, ଆହୁରି ନେଲେ। ଆଗେ ମନା କରିକି ପଳେଇଲେ, ବାହାର ଭୁରିକି ସବୁ କାଢ଼ି ଦେଇଥିଲି। ସେଇଥିପାଇଁ ଦେଖିପାରୁଥିବେ ମୁଁ କିଛି ସବୁ ପିନ୍ଧିଥିଲି, ଯାହା ବି ମୋର ଗୋଟେ ଇମିଟେସନ୍ କାନଫୁଲ ହଉ, ରାଣୀହାର ହଉ, ମୁଁ ଯାହା ବି ସବୁ ଇମିଟେସନ୍ ପିନ୍ଧିଥିଲି ସବୁ ଖୋଲି ଦେଇଥିଲି। ଆଉ ଯେତେବେଳେ ରାଗି ରୁଷି, ଯେତେବେଳେ ଖୁସି ଥିଲି ପିନ୍ଧିଥିଲି, ଆଉ ଯେତେବେଳେ ରାଗ ରୁଷ ମନ ଖରାପ ଗନି ଆଉ ସେଗୁଡ଼ା ସବୁ ପିନ୍ଧିନି ବି ନାହିଁ। ମନ ଭଲ ନାହିଁ, ମୁହଁ ଶୁଖେଇଛି, ମୁହଁରେ କିଛି ନାହିଁ, ବାଧ୍ୟ କଲି। ଏହା ହେଉଛି ପରିସ୍ଥିତି, ନହେଲେ ନାହିଁ। ଯାହା ହଉ, ଆମର ତ ରାମନବମୀ ଏଇଭଳିଆ ସବୁ କଟିଗଲା, ଘରେ ଅଶାନ୍ତି ମଶାନ୍ତି ସେମିତି। ସେଥିପାଇଁ କିଛି ବି ଭିଡ଼ିଓ କରିନି, ଛୋଟିଆ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ମୋ ଜୀବନ ସାରା ଏମିତି, ମୋ ଜୀବନଟା କଟିଯିବ ଏମିତି, ମୁଁ ଜାଣିଛି। ମୁଁ ଜାଣିଛି ମୁଁ ସୁଖ ପାଇମି ନାହିଁ। ମୁଁ ଏଇଭଳିଆ କେବଳ ଦୁଃଖ ଦୁଃଖ ଦୁଃଖ। ମୋ ମାଆର ଭାଗ୍ୟ ଇଚ୍ଛା, ମୋ ବୋଉର ଭାଗ୍ୟ ଯାହା, ମୋ ଭାଗ୍ୟ ସେଇଆ। ଆଉ ମୋ ବୋଉର ଯେମିତି ଏଇଠି ଗୋଟେ କଳା ଯାଇ କୁଆଡ଼େ ଗଲା, ମୋର ବି ସେଇ ଏଇଠି ଗୋଟେ କଳା ଯାଏ। ମୁଁ ସେଇଆ ଜାଣିସାରିଲିଣି, ତା ଭାଗ୍ୟ ଭଳିଆ ମୋ ଭାଗ୍ୟ। ତା ଜୀବନ ସାରା ସେ ବି ଏଇଭଳିଆ କଷ୍ଟ, ବହୁତ ଦୁଃଖ ପାଇ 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 ତାର ଲାଷ୍ଟକୁ ଦେଖିପାରୁଥିବେ ମୋ ପରିସ୍ଥିତି ବି ସେଇଆ ହେବ। ଏଇ ଛୁଆଙ୍କୁ ଜୀବନ କରି କରି, ଏଇ ଛୁଆଙ୍କ ମୁହଁକୁ ଚାହିଁକି ସବୁ କଷ୍ଟ ସହିକି। ଛାଡ଼ନ୍ତୁ,
କ'ଣ ଆଉ କହିବି? ଆଉ କାହାକୁ ବି କହିଲେ କିଏ ବା ମୋ କଥା ଶୁଣିବ? ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏହା ଥିଲା ରାମନବମୀ।